ବରଗଡ଼କୁ ବର୍ଷା କରିଛି ବେହାଲ। ରବିବାର ରାତିରୁ ଲାଗି ରହିଥିବା ବର୍ଷା ଯୋଗୁଁ ଧନୁଯାତ୍ରାରେ ଯମୁନା ପାଲଟୁଥିବା ଜିରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବୃଦ୍ଧି ପାଇ ରାସ୍ତା ଉପରେ ପ୍ରବାହିତ ହେଉଛି। ରାସ୍ତା ଉପରେ ପାଣିର ସୁଅ ପଡ଼ିଥିବାରୁ ବରଗଡ଼ ଅମ୍ବାପାଲିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ 5 କିଲୋମିଟର ରାସ୍ତା ବୁଲି ବରଗଡ଼ରୁ ଅମ୍ବାପାଲି ଯାଆସ କରୁଛନ୍ତି।
ରାସ୍ତା ଉପରୁ ଦେଖୁନ୍ ଆଜ୍ଞା, ପୁରା ପାଏନ୍ ଯାଉଛେ, 4 ଫୁଟ 5 ଫୁଟ ପୁରା ପାଏନ୍ ଯାଉଛେ। ଆଉ କିନ୍ଦ୍ରି ଗଲେ 6-7 କିଲୋମିଟର ପଡ଼ୁଛେ। କେନ୍ ଡେଲିଭରି ପେସେଣ୍ଟ ଯଦି ଆବା ବେଲେ ଟେମ୍ପୁ ନେଲେ ଇଆଡ଼ୁ ସର୍ଟକଟ୍ ପଡ଼ୁଛେ, ଆଉ ସିଆଡ଼ୁ ନେଇକି ଗଲା ତାহে ବହୁତ ଅସୁବିଧା ପଡ଼ୁଛେ। ଆଉ ଛୁଆଙ୍କର ପଢ଼ି ପୁଢ଼ା ଯିବାର ବି ଅସୁବିଧା ହଉଛେ।
ରାସ୍ତା ତ ପୁରା ବନ୍ଦ ହେଇଯାଇଛେ। କେବେ ବର୍ଷା ଛାଡ଼ବା, ତାପରେ ରାସ୍ତା ଖୁଲବା, ଫେର୍ ରାସ୍ତା ନୂଆ ହେବା। ଭାଙ୍ଗି ଯାଇଛେ ପୁରା ରାସ୍ତାଟା। ସ୍କୁଲ ଛୁଆମାନେ ଯିବାର ଆସିବାର ଅସୁବିଧା ହଉଛେ। ଆଉ ଚାଷୀମାନେ ବେଶୀ ନିର୍ଭର କରସନ୍ ଏ ବ୍ରିଜ୍ ଉପରକେ, ଏ ରୋଡ଼କେ, ସେଟା ବହୁତ ଅସୁବିଧା ହଉଛେ।
ମାଲକାନଗିରିରେ ବର୍ଷା ବିତ୍ପାତ। ପୋଲ ଉପରେ ବହୁଛି ପାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲିଲା ମାଲକାନଗିରିର ବିଭିନ୍ନ ନଦୀ। ପଟେରୁ ନଦୀର ଜଳସ୍ତର ବଢ଼ିବା ସହ ବନ୍ୟା ଆସିବାରୁ କାଲିମେଳାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର କାଙ୍ଗୁରକୋଣ୍ଡା ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ବୋହୁଛି। ଫଳରେ ମାଲକାନଗିରିରୁ କାଲିମେଳା ଓ ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବ୍ୟାଘାତ ହୋଇଛି। ସେହିପରି କନ୍ୟାଶ୍ରମ ନଦୀ ପୋଲ ଉପରେ ବି 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା।
କାଲିଠାରୁ ବ୍ରିଜ୍ ଉପରେ ବହୁତ ପାଣି ଅଛି, ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏ 2 3 4 ଦିନ ଧରି ବର୍ଷା, ପ୍ରବଳ ବର୍ଷା ଯୋଗୁଁ ପାଣିର ବହୁତ ପ୍ରଭାବ ହେଉଛି।
ବର୍ଷ ବର୍ଷ ଧରି ଯେଉଁ ପୋଟରୁ ଏବଂ ମାଲକାନଗିରି ଜିଲ୍ଲାବାସୀ ବିଭିନ୍ନ ପୋଲ ଲାଗି ଦାବି କରି ଆସୁଛନ୍ତି, ପୋଟରୁ କାଙ୍ଗରକୋଣ୍ଡା, MV 96, Kanyashram ଏପରି ଗୋଟେ ହାଇ ଲେଭେଲର ବ୍ରିଜ୍ର ଦାବି ହୋଇ ଆସୁଛି। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବିଭିନ୍ନ ରାଜନେତାଙ୍କୁ ଦାବି କରୁଛନ୍ତି, ତଥାପି କିନ୍ତୁ ବର୍ଷ ବର୍ଷ ଧରି ପୋଲ ନିର୍ମାଣ କାମ ହୋଇପାରୁନାହିଁ।
ନବରଙ୍ଗପୁରକୁ ବେହାଲ କରିଛି ବର୍ଷା। ପ୍ରବଳ ବର୍ଷିଲା, ଘର ଦ୍ୱାର ଭାଙ୍ଗିଲା। ନବରଙ୍ଗପୁରରେ ରବିବାର ରାତିରୁ ବର୍ଷୁଛି ଯେ ବର୍ଷୁଛି। ମୂଷଳ ଧାରାରେ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସହରର ବିଭିନ୍ନ ସାହିରେ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ଭାଟିଶାଳଗୁଡ଼ା, ଇଛାବତୀଗୁଡ଼ାରେ ଘରଦ୍ୱାର ଭାଙ୍ଗି ଦେଇଛି ଲଘୁଚାପ ବର୍ଷା। କେବଳ ଘରଦ୍ୱାର ଭାଙ୍ଗିଛି ତା ନୁହେଁ, ଗମନାଗମନ ମଧ୍ୟ ଠପ୍ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଲେଜ ଓ କୋର୍ଟକୁ ସଂଯୋଗ କରୁଥିବା ରାସ୍ତାରେ ପାଣିର ସୁଅ ପଡ଼ିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
3 ଦିନ ବର୍ଷାରେ ନାଳ ପାଣି ସବୁ ଘର ଭିତରେ ପଶିଯାଇଛି। ଆଉ ଜଣଙ୍କର ଘର ଭାଙ୍ଗିଗଲା, ଆମ ପଡ଼ିଶା ଘର। ଆମ ଘରେ ମଧ୍ୟ ଆଣ୍ଠୁଏ ପାଣି ହେଇଯାଇଛି, ଅଗଣା ବାଡ଼ ଭର୍ତ୍ତି ପାଣି।
ଏବେ ଟିକେ ବର୍ଷାରୁ ଏତେ ଭର୍ତ୍ତି ପାଣି ହେଇଯାଇଛି, ତ ଏମର୍ଜେନ୍ସି ହେଲେ ଆମେ ମେଡ଼ିକାଲ କେମିତି ଯିବୁ ଆଜ୍ଞା? ପୁରା ପାଣି ଏବେ ଟିକେ ବର୍ଷା ଯଦି ଏତିକି ହେଉଛି, ମାନେ ଆଗକୁ ଆହୁରି ବର୍ଷା ଅଛି, ତ ବହୁତ କିଛି ପ୍ରୋବ୍ଲେମ୍ ହେବ। ଆମେ ପ୍ରଶାସନ ଅଧିକାରୀମାନେ ଦେଖୁଛନ୍ତି, କିନ୍ତୁ କିଛି କରୁନାହାନ୍ତି ତାଙ୍କମାନେ।
କୋରାପୁଟ ରାସ୍ତାରେ ଭାସିଗଲା ଗାଡ଼ି। ବାହ୍ୟ ଜଗତରୁ ବିଚ୍ଛିନ୍ନ 15 ପଞ୍ଚାୟତ। ବିଳମ୍ବରେ ହେଉ ପଛେ କୋରାପୁଟରେ ପ୍ରବଳ ବର୍ଷିଛି। ବୋରିଗୁମାରେ 149 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 2 ଦିନର ଲଗାଣ ବର୍ଷା ଯୋଗୁଁ ବୋରିଗୁମା ବ୍ଲକ ଓ ପୁରୁଣା ବୋରିଗୁମାକୁ ସଂଯୋଗ କରୁଥିବା ସିଙ୍ଗାରୀ ନଦୀ ପୋଲ ଉପରେ 4 ଫୁଟର ପାଣି ବୋହିବାରୁ 15ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୈଲାରୀ ବ୍ରିଜ ଉପରେ ମଧ୍ୟ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଗାଡ଼ି ଭାସିଯିବାର ଚିତ୍ର ସାମ୍ନାକୁ ଆସିଛି। ବର୍ଷା ଫଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବରଗଡ଼ରୁ ଅନନ୍ତ ମୋଟାରୀ, ମାଲକାନଗିରିରୁ ଦେବବ୍ରତ ସାନା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଏବଂ କୋରାପୁଟରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।